ଖଣି ମାଫିଆମାନଙ୍କ ପାଇଁ ଭୂସ୍ବର୍ଗ ପାଲଟିଛି ଯୋଡ଼ା ଖଣିମଣ୍ଡଳ। ଖଣିଜ ବୋଝେଇ ଟ୍ରଲର ଓ ଜେସିବି ମେସିନ୍ ଜବତ, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ତଥା ବାମେବାରୀ ଥାନା ଅନ୍ତର୍ଗତ ନୟାଗଡ଼ ଅଞ୍ଚଳରେ ଖଣି ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ଏକ ଚୋରା ଖଣିଜ ବୋଝେଇ ଟ୍ରଲର ସହ ଜେସିବି ମେସିନ୍ ଜବତ କରିଛି। ନୟାଗଡ଼ ରେଳ ସାଇଡିଂ ନିକଟ ଅଞ୍ଚଳରେ ପୂର୍ବରୁ ଗଚ୍ଛିତ ଥିବା ଉଚ୍ଚମାନର ଖଣିଜ ପଦାର୍ଥରୁ ଖଣି ମାଫିଆମାନେ ମେସିନ୍ ଯୋଗେ ଚୋରାଚାଲାଣ କରିବା ପାଇଁ ଟ୍ରଲରରେ ଲୋଡ୍ କରୁଥିବା ବେଳେ ଖବର ପାଇ ପୋଲିସ ଓ ଖଣି ବିଭାଗ ପକ୍ଷରୁ ସେଠାରେ ଚଢ଼ଉ କରାଯାଇଥିଲା। ଏହି ଚଢ଼ାଉରେ ଖଣିଜ ବୋଝେଇ ହୋଇଥିବା ଟ୍ରେଲର ବୋଝେଇ କାର୍ଯ୍ୟରେ ବ୍ୟବହୃତ ଥିବା ଜେସିବି ମେସିନ୍କୁ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା। ଅଭିଯୁକ୍ତମାନେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଲୋହାରଡଗା ଜିଲ୍ଲାର ହୋଇଥିବା ନେଇ ସୂଚନା। ଏନେଇ ବାମେବାରୀ ଥାନାରେ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ଉକ୍ତ ନୟାଗଡ଼ ରେଳ ସାଇଡିଂ ନିକଟ ବିଭିନ୍ନ ଘରୋଇ ଜମିରେ ବହୁ ବର୍ଷ ପୂର୍ବରୁ ବହୁ ପରିମାଣର ଉଚ୍ଚମାନର ଖଣିଜ ଗଚ୍ଛିତ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଖଣିଜ ପଦାର୍ଥର କେହି ଦାବିଦାର ନଥିବାରୁ ଏହା ଉପରେ ଚୋରମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିବା ବେଳେ ଏସବୁ ସ୍ଥାନମାନଙ୍କରେ ଖଣି ମାଫିଆମାନଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।